ସାର୍ଙ୍କ ପାଖରେ ରହିବ, ଆରଟିଓ ସାର୍ଙ୍କ ପାଖରେ, ଯେ ମୋ ସ୍ୱାମୀର ଗାଡ଼ି ଛଡ଼େଇକି ଆଣିଛନ୍ତି, ତାଙ୍କରି ପାଖରେ ରାତିରେ ରହିବି। ସେ ମୋ ଗାଡ଼ିଟା ଦେବେ, ମୁଁ ଯିବି ଆଉ ଘରକୁ। ଆଉ ଆମେ ପଇସା ନେଇ ନା, ଆମେ ଗରିବ ଲୋକ। ଆମ ପେଟରେ ଲାତ ମାଇଲେ, ଆମେ ଖଟିଖିଆ ଲୋକ, ଆମର ଚାକିରି ନାହିଁ, ବାକି ନାହିଁ, ପାଠ ପଢି ବେକାର। ତେଣୁକରି ଆମେ କ'ଣ କରିବୁ? ତାଙ୍କୁ ତ 15,000 ଟଙ୍କା ଆମେ ଦେଇପାରୁନୁ। ଗୋଟେ ରାତି ସେ କହିଲେ ନା ମତେ 15,000 ଟଙ୍କା ପ୍ରୋସିଜିଅରଟା ନ କଲେ ଗାଡ଼ିଟା ମୁଁ ଦେଇପାରିବି। ତାର ଅର୍ଥ କ'ଣ ନା ଆପଣ ବୁଝିପାରତେ। ମୁଁ ତ ବୁଝିପାରିଲି, ମୁଁ ବୁଝିଲି ବୋଧେ 15,000 ଟଙ୍କାଟା ପାଇଁ ମତେ ବୋଧେ ରାତିରେ ରଖିବେ, ସକାଳେ ବୋଧେ ମୋ ଗାଡ଼ିଟା ଦେବେ। ଏଇଟା କିନ୍ତୁ ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କ ପାଖରେ ଆଉ ନବୀନ ପଟ୍ଟନାୟକ ପାଖରେ ପହଞ୍ଚିବାର ଅଛି ଯେ ନାରୀ ପ୍ରତି କେତେ ସୁରକ୍ଷା ଅଛି ଏଠି। ମୋର ଏତିକି ହେଲା। ମୋର ବାଇକଟା ରଖିଛନ୍ତି କୋଉ।